କମାରପାଳରେ ଶୁଭକାନ୍ତିର ଜନ୍ମଦିନ ପାଳନ ଅବସରରେ ସାହିତ୍ୟ ଉତ୍ସବ ଓ ଭଜନ ଆସର। ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳର ଆଡଭୋକେଟ ଶରତ କୁମାର ବେହେରାଙ୍କ ବାସଭବନରେ କନ୍ୟାରତ୍ନ ଶୁଭକାନ୍ତିର 16ତମ ଜନ୍ମଦିନ ପାଳନ ଅବସରରେ ଏକ ସାହିତ୍ୟ ଉତ୍ସବ ଓ ଭଜନ ଆସରର ଆୟୋଜନ କରାଯାଇଥିଲା। ସାହିତ୍ୟ ଉତ୍ସବରେ ପୌରୋହିତ୍ୟ କରିଥିଲେ ଖଇରା ସାହିତ୍ୟ ସଂସଦର ଅନ୍ୟତମ ସଭ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ସମାଜସେବୀ ସୋମନାଥ ବିଶ୍ୱାଳ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଏଥିରେ 20 ଜଣ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିବା ସହିତ ମା ବୁଢ଼ୀଶୁଣି ଭଜନ ମଣ୍ଡଳୀ ତରଫରୁ ଭଜନ ଆସର ଆୟୋଜନ କରାଯାଇଥିଲା। ଏଥିରେ ଗୋପୀନାଥ ମହାକୁଡ଼, ସଞ୍ଜୁଲତା ପାଢ଼ୀ, ସୁଦାମ ଚରଣ ଘଡ଼େଇ, ଗୌରହରି ବେଜ, କୈଳାସଚନ୍ଦ୍ର ଜେନା, ପ୍ରଫୁଲ୍ଲ କୁମାର ଜେନା, ମଧୁସୂଦନ ବେହେରା, ମଞ୍ଜୁଲତା ବେହେରା, ଲକ୍ଷ୍ମଣ ବେହେରା ଓ ଚୈତନ୍ୟ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାଥୀ ସଂଗଠନର ପ୍ରତିଷ୍ଠାତା ଆଡଭୋକେଟ ଶରତ କୁମାର ବେହେରା। ଗ୍ରାମାଞ୍ଚଳରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦା କମାରପାଳରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।